ରାଜ୍ୟ ଡ୍ରାଇଭର ମହାସଂଘର ଡାକରାରେ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ବିଗତ ଦିନରେ ଡ୍ରାଇଭରଙ୍କର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଗୋଟିଏ ସମସ୍ୟାର ସମାଧାନକୁ ଛାଡ଼ିଦେଲେ ଅନ୍ୟ ସମସ୍ୟାର ସମାଧାନ କଲେ ନାହିଁ ସରକାର। ଏବେ 7ଟି ପ୍ରମୁଖ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକର ଡ୍ରାଇଭରମାନେ 8 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ସଂଘ ପକ୍ଷରୁ ଏକ ଦାବିପତ୍ର କଲେକ୍ଟର, ସ୍ଥାନୀୟ ବିଡିଓ, ଥାନା, ସରପଞ୍ଚ, ତହସିଲଦାରଙ୍କ ସମେତ ବିଭିନ୍ନ ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଆଜିକି ଦୀର୍ଘ 2 ଦିନ ହେଇଗଲା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମହାବାତ୍ୟାଠାରୁ ମହାମାରୀ ପର୍ଯ୍ୟନ୍ତ, ବଙ୍ଗଳାରୁ ବିଧାନସଭା ପର୍ଯ୍ୟନ୍ତ, ସକାଳୁ ଯଦି ସ୍କୁଲକୁ ଛାଡ଼ିବାକୁ ପଡ଼ୁଛି ପିଲାଙ୍କୁ, ଡ୍ରାଇଭର ଆବଶ୍ୟକ। ରାତି 12ଟା ବେଳେ ଯଦି ହସ୍ପିଟାଲ ଦରକାର ପଡ଼ୁଛି, ଡ୍ରାଇଭର ବି ଆବଶ୍ୟକ। ସଦା ସର୍ବଦା 24 ଘଣ୍ଟା ମେହନତ କଲା ପରେ ଆଜି ଏ ଡ୍ରାଇଭର ରାଜରାସ୍ତାରେ ଦୀର୍ଘ 2 ଦିନ ପୂର୍ଣ୍ଣ ହେବାକୁ ଯାଉଛି। ଆଜ୍ଞା, ଆମେ 6 ଦଫା ଦାବି ଆଜି ବି ଦେଇନୁ। ଏଟା 2021 ମସିହାରୁ ଦାବି ଅବଗତ କରି କରି ଆସିଛୁ। ଗଣମାଧ୍ୟମ ଜରିଆରେ ଲିଖିତ ମାଧ୍ୟମରେ ଦେଇଛୁ। ତାକୁ ବାର ବାର ପ୍ରଚାର ପ୍ରସାର କରିବାକୁ ଆମକୁ ବି ଖରାପ ଲାଗିଲାନି। ଏ ସରକାରଙ୍କୁ ଖରାପ ଲାଗୁନି ଯେ ଟ୍ରାନ୍ସପୋର୍ଟ ସେକ୍ଟରକୁ, ଅର୍ଥନୀତିର ମେରୁଦଣ୍ଡର ସଂଗଠନକୁ ସୁଦୃଢ଼ କରୁଛି ଡ୍ରାଇଭର ମହାସଂଘ। ଏ ଡ୍ରାଇଭର ଆଜି ବାର ବାର ରାଜରାସ୍ତା ଉପରେ ବସିଲା ପରେ ଡ୍ରାଇଭର ବାବଦରେ ଦାବି ବାବଦରେ ବାର ବାର ଆମକୁ ଅଗ୍ରସର କରିବାକୁ ଆମକୁ ଖରାପ ଲାଗିଲାଣି। ସରକାରଙ୍କ ତରଫରୁ ଡାକରା ଆସିଥିଲା, ଆମେ ବି ଯାଇଥିଲୁ, ତାର କୌଣସି ସୁଫଳ ମିଳିନାହିଁ। ପୂର୍ବ ସରକାର ବର୍ତ୍ତମାନ ବିରୋଧୀ ଦଳରେ, ଚଳିତ ସରକାର ବର୍ତ୍ତମାନ ସରକାରରେ। ସେତେବେଳେ ବି ସେ ଥିଲେ ବିରୋଧରେ, ବର୍ତ୍ତମାନ 2 ଜଣ ଥିଲେ ନୂଆ, ବର୍ତ୍ତମାନ 2 ଜଣ ପୁରୁଣା ହେଇଗଲେଣି। ବିରୋଧୀ ଦଳରେ ସିଏ ବର୍ତ୍ତମାନ ପୁରୁଣା ହେଇଗଲେଣି, ଇଏ ବି ସରକାର ନୂଆ ପୁରୁଣା ହେଇଗଲେଣି। ଏବେ ଆଉ କେହି କହିପାରିବେନି ଆମେ ନୂଆ ବୋଲି। ବର୍ତ୍ତମାନ 2 ଜଣ ତାଙ୍କର କଥାବାର୍ତ୍ତା ହେଇ ଡ୍ରାଇଭର ମହାସଂଘ ନ୍ୟାଯ୍ୟ ଦାବି ପୂରଣ କରିବା କଥା। ସେମିତି ତ କହିହେବନି, ସେମିତି କହିହେବନି। जब तक जिंदा रहेगा तब तक लड़ाई चलते रहेगा।
ଆନ୍ଦୋଳନର 9 ଗୋଟି ବ୍ଲକର ସଭ୍ୟ ଓ କାର୍ଯ୍ୟକାରୀ କର୍ମକର୍ତ୍ତାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି। ଫଳରେ ସାଧାରଣ ଲୋକେମାନେ ହଇରାଣ ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସୌମ୍ୟ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।